ଅତିବଡ଼ି ପୀଠରେ ଝୁଲୁଛି ତାଲା, ବନ୍ଦ ରହିଛି ପୂଜା ଓ ଭାଗବତ ପାଠ। ପୁରୀ ସଦର ଥାନା କପିଳେଶ୍ୱରପୁର ଅତିବଡ଼ି ଜଗନ୍ନାଥ ଦାସ ସ୍ମୃତି ପୀଠରେ ଦେଖିବାକୁ ମିଳିଛି ଏମିତି ଅଭାବନୀୟ ଘଟଣା। ଦୀର୍ଘ 50 ବର୍ଷ ପରେ ପ୍ରଥମ ଥର ପାଇଁ ଅତିବଡ଼ି ପୀଠରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଗ୍ରାମବାସୀ ଓ ସେବାୟତଙ୍କ ମଧ୍ୟରେ ବୁଝାମଣାର ଅଭାବ ଏବଂ ବିବାଦ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦୀର୍ଘ ବର୍ଷ ଧରି ଅତିବଡ଼ି ଜଗନ୍ନାଥ ଦାସଙ୍କ ଉତ୍ତରାଧିକାରୀ ଭଗବାନ ଦାସ ଏହି ପୀଠରେ ପ୍ରତିଦିନ ଭାଗବତ ପାଠ କରୁଥିଲେ। ଗତବର୍ଷ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ପରିବାର ଏହି ଦାୟିତ୍ୱ ତୁଲାଇଥିବା ବେଳେ ଏବେ ଏହି ଘଟଣାକୁ ନେଇ ଗ୍ରାମବାସୀ ଓ ସେବାୟତ ପରିବାର ମଧ୍ୟରେ ବୁଝାମଣାର ଅଭାବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ସେବାୟତ ପରିବାରର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଗ୍ରାମ ସଭାପତି ନିଜକୁ ଦୋଷମୁକ୍ତ କଲା ଭଳି ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଭାଗବତ ପାଠ ବନ୍ଦକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସଂସ୍କୃତି ପ୍ରେମୀ।
ଠାକୁରଙ୍କର ପୂଜା ଅର୍ଚ୍ଚନା ସେମାନେ କରୁଛନ୍ତି, କିନ୍ତୁ ଭାଗବତ ପାଠ ବନ୍ଦ ହେଇଛି। କିନ୍ତୁ ତାପରେ ଆଗରୁ ସବୁ ଯେଉଁ ଚାଲୁଥିଲା, ସେ ଭଗବାନ ଦାସ ହେରିକା କରୁଥିଲେ, ତାଙ୍କରି ପୁତୁରାମାନେ, ତେଣୁ ତାଙ୍କରି ଭାଇମାନେ, ସେମାନେ ଏକାଠି ଥିଲେ, ସେମାନେ ସବୁ କରୁଥିଲେ। ସେମାନେ କରିବା ପରେ ସେ ସବୁ ବାହାରକୁ ପଳେଇଲେ। ବାହାରକୁ ପଳେଇବା ପରେ ଆମ ଗାଁରେ ସେ ଥରେ ଆପତ୍ତି କରିଥିଲେ। ଆମେ କହିଲୁ, ତମେ ଆଗ ଗୋଟେ ଦରଖାସ୍ତ ଦିଅ ଗାଁକୁ, ତାପରେ ଆମେ ଆଲୋଚନା କରିବୁ। କରିକି ତମେ ଯଦି ନ କରିପାରିବ, ଆମେ ତମ ପାଖରେ କ'ଣ ପଇସା ପତ୍ର ଭଲ ମନ୍ଦ ଆଣିଲା କ'ଣ ଅଛି, ସେ କଥା ବୁଝାଇ ଅନ୍ୟ ଲୋକଙ୍କୁ କାହାକୁ ନିଯୁକ୍ତି କରାଯିବ। ଆଉ ୟା ଭିତରେ ସେ ସେଥିରୁ ବର୍ତ୍ତମାନ ପରଦିନଠୁ ତାଙ୍କର ସେ ଦାୟିତ୍ୱ ନେଇ ତାଲା ପକେଇ ଦେଇ ତାଙ୍କର ସେ ଯାଇଛନ୍ତି। ସେ ଆସି ପାଣି ଦେଉଛନ୍ତି, ତାଙ୍କ ବଡ଼ ବୋଉ ଆସିକି ପାଣି ଦେଉଛି। ତେଣୁ ତାଙ୍କୁ କୁହାହେଇଛି, 10-12 ଦିନ 15 ଦିନ ଖଣ୍ଡେ ଅପେକ୍ଷା କର, ଆମେ ଗ୍ରାମବାସୀ ବସିଲେ ଯାହା ବିଚାର କରିବୁ।
ଏହା କେବଳ ଜଗନ୍ନାଥ ଦାସଙ୍କର ପୀଠରେ ଚାବି ତାଲା ପଡ଼ିନାହିଁ ଯେ ଏଇଟା ସମଗ୍ର ଓଡ଼ିଆ ଜାତିକୁ, ଓଡ଼ିଆ ଅସ୍ମିତାକୁ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବାସ୍ତବରେ କ'ଣ ଆମେ ପ୍ରକୃତରେ ଭକ୍ତକବି ଜଗନ୍ନାଥ ଦାସଙ୍କର ଦାୟାଦ କହିବା ପାଇଁ ଯୋଗ୍ୟ? ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ, ପ୍ରଶାସନ ନିକଟରେ ବିନମ୍ର ନିବେଦନ କରିବା ପାଇଁ ଚାହିଁବୁ, ଯେକୌଣସି ପ୍ରକାରେ ହସ୍ତକ୍ଷେପ କରି ଭକ୍ତକବିଙ୍କ ପୀଠରେ ଯେଉଁ ପ୍ରକାର ଅଶାନ୍ତି ସୃଷ୍ଟି ହେଇଛି, ଅଶାନ୍ତି ଭାବ ଯୋଗୁଁ ଯେଉଁ ପ୍ରକାର ବ୍ୟବସ୍ଥା ଅବ୍ୟବସ୍ଥାରେ ପରିଣତ ହେଇଛି, ତାହା ତୁରନ୍ତ ସୁଧାର ଆଣୁ ଏବଂ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁ।
ପୁନର୍ବାର ଆମେ ତହସିଲଦାର ଏବଂ ଆଇଆଇସିଙ୍କୁ ଦାୟିତ୍ୱ ଦେଇଛୁ, ସେମାନେ ବସିକି କେମିତି ଇମିଡ଼ିଏଟଲି ମାମଲାର ସମାଧାନ ହେବ ଏବଂ ସେଠି ପୁନର୍ବାର ପୂଜା ପ୍ରାରମ୍ଭ ହେବ, ସେ ଦିଗରେ ଆଜି ସେ ମିଟିଂ କରିବେ।